ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୋ ହାତରେ ବି ଗୋଟେ କବିତା ଲାଗିଛି, ଯେଉଁ କବିତାର ଲେଖକ ହେଉଛନ୍ତି, ଲେଖିକା ହେଉଛନ୍ତି ବନଲକ୍ଷ୍ମୀ ମହାନ୍ତି, ନଡ଼ିଆ ବରାଇ, କେନ୍ଦ୍ରାପଡ଼ା। ବର୍ତ୍ତମାନ ଆମର ମାର୍ଗଶିର ମାସ। ଏ ମାର୍ଗଶିର ମାସରେ ଆମର ମା ଲକ୍ଷ୍ମୀକି ସମସ୍ତେ ପୂଜା କରୁଛନ୍ତି। ଏଇ ଲକ୍ଷ୍ମୀ ପୂଜା ଉପରେ ମା ମୋର ଗୋଟେ କବିତା ଲେଖିଛନ୍ତି। ସେ କବିତା ହେଲା ଶ୍ରିୟା ଚାଣ୍ଡାଳୁଣୀ। ମଗୁଶିର ମାସ ଗୁରୁବାର ଦିନ ଅତି ପ୍ରିୟ ଲକ୍ଷ୍ମୀଙ୍କର। ମଗୁଶିର ମାସ ଗୁରୁବାର ଦିନ ଅତି ପ୍ରିୟ ଲକ୍ଷ୍ମୀଙ୍କର। ଭକତି ଅନ୍ତରେ ମାଙ୍କୁ ପୂଜିଲେ କୃପା ମିଳେ ମାଙ୍କର, କୃପା ମିଳେ ମାଙ୍କର। ନଗର ବାହାରେ କୁଡ଼ିଆ ଖଣ୍ଡିଏ ଶ୍ରିୟା ଚାଣ୍ଡାଳୁଣୀ ଘର। ଶୁଦ୍ଧପୁତ ହୋଇ ଭକତି ଅନ୍ତରେ ପୂଜା କରିଲା ତାଙ୍କର। ପାହାନ୍ତାରେ ଉଠି ଗୋବରରେ ଲିପି ନିଜ ଘର ଶୁଦ୍ଧ କଲା। 16 କୋଠି ପଦ୍ମ ପାଦ ଝୋଟି ଚିତା ଅଗଣାରେ ଆଙ୍କି ଦେଲା, ତା ଅଗଣାରେ ଆଙ୍କି ଦେଲା। ନଗରରେ ବୁଲି ଘର ଘର ଲକ୍ଷ୍ମୀ ଶୁଚିମନ୍ତ ନ ଦେଖିଲେ, ଶ୍ରିୟା ଘର 16 କୋଠି ପଦ୍ମ ଦେଖି ତା ଘରେ ବିଜୟ କଲେ, ମା ତା ଘରେ ବିଜୟ କଲେ। ପୂଜାରେ ତାହାର ସନ୍ତୁଷ୍ଟ ହୋଇଣ ମାତା ବର ଯାଚି ଦେଲେ। ଗୋଗୋଷ୍ଠକୁ ଗାଈ କୋଳକୁ ସନ୍ତାନ ପ୍ରସନ୍ନ ହୋଇଣ ଦେଲେ, ମା ପ୍ରସନ୍ନ ହୋଇଣ ଦେଲେ। ଘର ଖଣ୍ଡି ତାର ବଲୁରୀ ବସାରୁ ରାଜପ୍ରାସାଦ ହୋଇଲା। ଭକତି ବଳରେ ମା ଲକ୍ଷ୍ମୀଙ୍କର କୃପା ସିଏ ଲଭିଥିଲା, କୃପା ସିଏ ଲଭିଥିଲା। ଧନ୍ୟ ଶ୍ରିୟା ତୁହି ଚଣ୍ଡାଳୁଣୀ ହୋଇ ଲକ୍ଷ୍ମୀଙ୍କୁ ପ୍ରସନ୍ନ କଲୁ। କାଳ କାଳ ପାଇଁ ଏ ମହି ମଣ୍ଡଳେ ଯଶକୀର୍ତ୍ତି ରଖିଦେଲୁ, ତୁ ଯଶକୀର୍ତ୍ତି ରଖିଦେଲୁ। ଅତି ସୁନ୍ଦର କବିତା। ବର୍ତ୍ତମାନ ଏଠି ଅଳ୍ପ ଲେଖିଛନ୍ତି, କିନ୍ତୁ ବହୁତ ଅର୍ଥ। ସମସ୍ତେ ଶ୍ରିୟା ଚଣ୍ଡାଳୁଣୀ ବହି ପଢ଼ିଛନ୍ତି, ମା ଲକ୍ଷ୍ମୀଙ୍କର ବହି ପଢ଼ିଛନ୍ତି। କିନ୍ତୁ ମା ଲକ୍ଷ୍ମୀ ଯେଉଁଠି ଅତି ସୁନ୍ଦର ଜାଗା ଦେଖନ୍ତି ଏବଂ ଭକ୍ତି ଦେଖନ୍ତି, ସେଇଠି ସେ ପ୍ରସନ୍ନ ହୁଅନ୍ତି। ସେଇଭଳି ଉପରେ କବିତା ଅତି ସୁନ୍ଦର ହେଇଛି। ଆପଣମାନେ ମଧ୍ୟ କବିତା ଲେଖନ୍ତୁ, ଓଡ଼ିଆକୁ ବଞ୍ଚାନ୍ତୁ, ଓଡ଼ିଆର ଧାରାକୁ ଆହୁରି ଆଗକୁ ନେଇଯାଆନ୍ତୁ। ଏତିକି ମୋର ଅନୁରୋଧ।